ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ଦେଖ ଆସି ବିଲ ପାଖରେ ପହଞ୍ଚି ଯାଇଛି। ଅଜା ବର୍ତ୍ତମାନ ସେଠି କ'ଣ କରୁଛନ୍ତି? ଆଜି ଅଜା ମୋତେ ଡାକିନାହାନ୍ତି। ନାତି ଏକରେ ଏକାଟିଆ ଦେଖିଲାକୁ ଅଜା ସେକରେ କ'ଣ କରୁଛନ୍ତି। ଯାଉଛି ଅଜା ପାଖକୁ ଯିବା, କ'ଣ ସେଠି ଟୁକୁରୁ ମୁକୁରୁ କାମ କରୁଛନ୍ତି। କାରଣ ପଛରେ ତ କୋବି ସବୁ ଲଗା ସରିଯାଇଛି। ତା ବାଦ ଅଜା ଆଜି କ'ଣ ଏକା ସେକରେ କରୁଛନ୍ତି, ଅଜା ପାଖକୁ ଟିକେ ଯିବା, ବୁଝିବା କ'ଣ ଅଜା ସେକରେ କରୁଛନ୍ତି। ମୋତେ ଆଜି ଡାକିନାହାନ୍ତି। ମୁଁ ସେଆକୁ ଏବେ ଜଷ୍ଟ ଖାଇକି ଆଇଲା ବେଳକୁ ମୁଁ କହିଲି, ଅଜା ଗଲେ କୁଆଡ଼େ, ନାତି ଯଦି ଏଠି, ଅଜା ଯିବେ କେଉଁଠି? ତେଣୁ ମୁଁ ଯାଉଛି ଅଜାଙ୍କ ପାଖକୁ, ଦେଖେ ଅଜା ସେଠି କ'ଣ କରୁଛନ୍ତି। ଆସ ମୋ ସହିତ, ଦେଖିବା ଅଜା ଏଠି କ'ଣ କରୁଛନ୍ତି। ଚାଲ ଯିବା ଅଜା ପାଖକୁ। ବର୍ତ୍ତମାନ ଦେଖିବା ଅଜା ଏଠି କ'ଣ କରୁଛନ୍ତି। ବିଲ ତ ପଡ଼ିଆ ପଡ଼ିଛି, ଅଜା ଏଠି କ'ଣ କରୁଛନ୍ତି? ଅଜା, କ'ଣ ମୁଁ ଆଜି ସାଡ଼େ ଥିଲି, ତମେ ଆଜି ଏଠି କ'ଣ କରୁଛ ଆଜି? ବର୍ତ୍ତମାନ ଅଜା ଏଠି ଆସିକି ବସିକି କରୁଛନ୍ତି, ଲଙ୍କା ମାଞ୍ଚ ଲଗାଉଛନ୍ତି। ଲଙ୍କା ତ ଅଜା ଇଏ ନା? ବର୍ତ୍ତମାନ ଅଜା, ତମେ ପାନ ଅଛି ନା ପାନ ନାହିଁ?
ପାନ ଆଣିବ ନା।
ପାନ ଆଣିବ। ବର୍ତ୍ତମାନ ଅଜାଙ୍କର ଏଇନା ଆଦେଶ ପାନ ଆଣିବାକୁ। ବର୍ତ୍ତମାନ ଅଜା ଦେଖ ଏଠି ଲଙ୍କା ଚାଷ ତାଙ୍କର ଚଲେଇଛନ୍ତି। ଇଏ ପ୍ଲଟ୍ରେ କେବଳ ଲଙ୍କା ଗଛ ଖାଲି ପଡ଼ିଛି, ତାକୁ ଅଜା ଗୋଟିଏ ପରେ ଗୋଟିଏ ତାକୁ ପୋତି ଚାଲିଛନ୍ତି। ଏତିକି ଅଜା ଜମାରୁ ଲଙ୍କା ମାଞ୍ଚ ଲଗେଇବ? ଆଉ ବାକି ସେକର ସବୁ ଯାକ?
ବାଇଗଣ ଲାଗିବ।
ଓ, ବାଇଗଣ ତଳି ସେଠି ସବୁ ଯେଉଁ ଓପଡ଼ା ହେଇକି ଥୁଆ ହେଇଛି, ତାକୁ ସେଠି ଲଗେଇବ। ବର୍ତ୍ତମାନ ଅଜା ତାଙ୍କର ଲଙ୍କାଚ ଲଗେଇବାରେ ବ୍ୟସ୍ତ। ଇଏ ଏତିକି ଲଙ୍କାଞ୍ଚ। ଏ ଯେଉଁ ଗଛରା ସବୁ ଦେଖୁଛେ, ଏ ଗଛ ସବୁ କୋବି ଲାଗିଯାଇଛି। ଇଏ ଗଛ ଟିକେ ଝାଉଁଳି ପଡ଼ିଛି। ପ୍ରଥମ ଦିନ ଆମେ ଯେଉଁ କୋବି ଲଗେଇଥିଲେ, ସେ କୋବି ଗଛ ଦେଖ, ବର୍ତ୍ତମାନ ଯେଉଁଗୁଡ଼ାକ ପ୍ରଥମ ଦିନ ଲାଗିଥିଲା, ସେ ଗଛ ଗୁଡ଼ାକ କେତେ ସତେଜ ହେଇକି ପୁରା ହେଇଗଲାଣି, ସାଇଜ୍ ହେଇଗଲାଣି। କିନ୍ତୁ ଏ ଗଛ ଯେହେତୁ ତା ପୂର୍ବ ଦିନ ଲାଗିଲା, ଟିକେ ଝାଉଁଳି ପଡ଼ିଛି। ଆଉ ଝାଉଁଳି ପଡ଼ିଲେ କିଛି କଥା ନାହିଁ। ବର୍ତ୍ତମାନ ଅଜା ତାଙ୍କର, ଅଜାଙ୍କ ହାତ ଭାରି ଲକି ହାତ। ସେ ଯେଉଁଥିରେ ଯେଉଁଥିରେ ହାତ ମାରୁଛନ୍ତି, ସେ କାମ ଗୁଡ଼ାକ ଭଲ ଭାବରେ ହେଉଛି। ଆଜି ଲଙ୍କା ମାଞ୍ଚରେ ହାତ ମାରୁଛନ୍ତି। ଆଉ ବାଇଗଣ ଚାରା ପାଖକୁ ଟିକେ ଯିବା, ବାଇଗଣ ଚାରା ପାଖକୁ ଟିକେ ଯିବା ଚାଲ। ବର୍ତ୍ତମାନ ଦେଖ, ବାଇଗଣ ଚାରା ଗୁଡ଼ାକ ହେଇଗଲାଣି, ସାଇଜ୍ ସୁଇଜ୍ ସବୁ ହେଇଗଲାଣି। କୋବି ଗୁଡ଼ାକ ହେଲେ ନିଶ୍ଚିନ୍ତ ଭାବରେ କୋବି ମାର୍କେଟ। ହେ ବିଲେଇଟା ପଳେଇଲା ରୁସ୍। ବର୍ତ୍ତମାନ ଦେଖ ଏଠି, ଇଏ ହେଉଛି ତମର କ'ଣ କହିଲ, ବାଇଗଣ ଚାରା। ଦେଖିପାରୁଛ ନା ନାଇଁ? ଏବେ ସେ ଯେଉଁ ବାଇଗଣ ଚାରା ଦେଖିପାରୁଛ ନା ନାଇଁ? ଅଜା ତାର ଏତିକି ଉପାଡ଼ିଛି, ଆଉ ଏତିକି ଉପାଡ଼ିବ। ପାଣି ମଡ଼େଇ ଦେଇଛି, ଆଉ ଏତିକି ଉପାଡ଼ିବ, ଆଉ ଏତିକି ଉପାଡ଼ିବ। ଯିବା ଏଇନା। ବର୍ତ୍ତମାନ ଯାଉଛି ଅଜା ପାଇଁ। ଅଜା, ପାନ ଆସିବ ତ? ଆଉ କ'ଣ? ଖାଲି ପାନ। ଅଜା ପାଇଁ ଯାଉଛି ମୁଁ ପାନ ନେଇକି ଆସେ। ଯାଉଛି ପାନ ନେଇକି ଆସେ। ବାକି କାମରେ ଏଠି ପାଣି ଫାଣି ଦିଆହବ, ଦେଇକି ଅଜା ନାତି ଏତିକି କାମ ଆଜି ସାରିକି ସନ୍ଧ୍ୟା ସୁଦ୍ଧା ଫେରିବୁ। ଆଉ ସନ୍ଧ୍ୟା ତ ହେଇଗଲାଣି, ଆଉ ଘଣ୍ଟା ଖଣ୍ଡେ ପରେ ପଳେଇବୁ। ଆଉ ବର୍ତ୍ତମାନ ଅଜା ପାଇଁ ପାନ ଆସିଗଲା। ଦେଖ, ଅଜା ପାଇଁ ଆସିଗଲା ସ୍ପେଶାଲ ପାନ। ଅଜା, ନିଅ ତମ ପାନ ଧର। ବର୍ତ୍ତମାନ ଅଜା, ଇଏ ଅଜା ଏଇନା ବାଇଗଣ ତଳି ପଡ଼ିଗଲା ଏଇନା।
ପଠେଇ ଆଜି ଆମ ଘରେ ଦେଖୁଥିଲି।
ଦେଖୁଥିଲ? କେମିତି ଲାଗିଲା?
ଭଲ ଲାଗୁଛି।
ଘରେ କିଏ ଦେଖୁଥିଲା ମ?
ଦାଦା।
ଦାଦା ଦେଖୁଥିଲେ। ହୁଁ।
କିଏ କରିଛି?
ହଁ।
ଲିପୁ ବା।
ହଁ।
ଭିଡ଼ିଓ ଦେଲା।
ବର୍ତ୍ତମାନ ଅଜାଙ୍କର ଘରେ ଦେଖି ଅଜା ଭାରି ଖୁସି। ଯାହା ହଉ, ଅଜାଙ୍କର ଭିଡ଼ିଓ ଭାଇରାଲ ହେଉଛି। ଆଉ ଲୋକମାନେ ତମକୁ ପସନ୍ଦ କରୁଛନ୍ତି, ବୁଝିପାରିଲ ନା ନାଇଁ? ତମେ ଲୋକମାନଙ୍କୁ କହିବ ନା କେମିତି କ'ଣ ବାଇଗଣ ଚାଷ କରୁଛ, କେମିତି କ'ଣ କରୁଛ, ସେଟା ଲୋକମାନଙ୍କୁ କହିଲେ ଲୋକମାନେ ସେଟା ବୁଝିଲେ ସେ ପୁଣି କରିବେ ନା ନାଇଁ?
ପଠେଇ ବାଇଗଣ ଚାରା ବଳୁଛି।
ହଁ।
କୋବି ଚାରା ବଳୁଛି। ଯିଏ ନେବା କଥା ନିଅନ୍ତୁ।
ହଁ, ବର୍ତ୍ତମାନ ଅଜାଙ୍କ ମେସେଜ ହେଲା ଯେ କୋବି ଚାରା ଆଉ ବାଇଗଣ ଚାରା ବହୁତ କରାହେଇଛି। ଦେଖ, ଏଠି ଆହୁରି ଏତେ ବି ଅଛି। ଯେଉଁମାନଙ୍କର ବାଇଗଣ ଚାରା ଆଉ କୋବି ଚାରା ଦରକାର, ସେମାନେ ଆମକୁ ଅନଲାଇନରେ ମେସେଜ କଲେ ଆମେ ସେମାନଙ୍କ ପାଖରେ ବାଇଗଣ ଚାରା ଆଉ କୋବି ଚାରା ନେଇ ପହଞ୍ଚେଇ ଦେବୁ। ଏକାଟା ସବୁ ଲଗେଇଦେବ ନା? ଆଉ ଆଜି କାହାକୁ ତ ଡାକିଲନି, ଆଉ ଏକା ଲଗେଇଦେବ। ଆଉ ସନ୍ଧ୍ୟାବେଳେ କୁଆଡ଼େ ଯିବା ନା ଯିବାନି?
ଯିବା, କୁଆଡ଼େ ଯିବା?
ଆଉ କାଲି ତ ଦଶ, କାଲି ତ ସବୁ ଟୋଟାଲ ସିଆଡ଼େ ରହିବ। ଆଉ ରାମା ତ ଦାୟିତ୍ୱ ନେଇଛି, କ'ଣ କହୁଛ?
କ'ଣ ତମେ?
ହଁ।
କ'ଣ ଦାୟିତ୍ୱ?
ଏ ଛୁଟି କଟା ଆଉ ନଣ୍ଡା କରିବା ଦାୟିତ୍ୱ।
ରାମ ଭାଇ।
ତା ହାତ ଥରୁଛି ତ କ'ଣ କରିବ ଆଉ, ଛାଡ଼, ଆଉ କିଛି କରିହେବନି। ବର୍ତ୍ତମାନ ଅଜାଙ୍କର ଚାଲିଛି ପ୍ରୋସେସିଂ। ଆଉ ଆମେ ତ ଏଇ ବାହାରିଲୁ ଏବେ ତ ଏଇ ଅଜାଙ୍କର ଆଉ 10-15 ମିନିଟ୍ରେ ସରିଯିବ। ଆଉ ଇଏ ଆମର ଏକର ବାରି ଆଉ ସେକର ବାରି ସୋରିଷ କାମ ସରିଲା। ବର୍ତ୍ତମାନ କାଲିଠାରୁ ଏଥର ମାଆଙ୍କ କାମରେ ଆମେ ଲାଗିବୁ। ଆଉ ଭିଡ଼ିଓଟା କେମିତି ଲାଗୁଛି ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ଜଣେଇବ। ଜୟ ଜଗନ୍ନାଥ।